ବହୁତ କଷ୍ଟ ଚଳିବା ଆଜ୍ଞା। 50 100 ରୋଜଗାର କରିବା ପାଇଁ ଭାରି କଷ୍ଟ ହେଉଛି।
ଅଲୋଡ଼ା ହୋଇପଡ଼ିଛି ରିକ୍ସା।
କିଛି ନାହିଁ ଆଜ୍ଞା, ପରିବାର ଚଳିବା ବଡ଼ କଷ୍ଟ।
ସମୟ ସ୍ରୋତରେ ଆଗେଇ ପାରିନି ରିକ୍ସା। ଯେଉଁଠି ଆଜି କଲ୍ଟେ କରିଦେଲେ ଗାଡ଼ି ଆସି ପହଞ୍ଚୁଛି, ସେଠି ରିକ୍ସାର ସ୍ପିଡକୁ ଆଉ କିଏ ବା ପଚାରିବ? ଦିନେ ଯାହାକୁ ବାହାଘର, ବ୍ରତଘର ସବୁ କାର୍ଯ୍ୟରେ ଆଗ ଖୋଜା ପଡ଼ୁଥିଲା, ଷ୍ଟେସନ ଯିବାକୁ ହେଉ କିମ୍ବା କେଉଁ ଏକ ଜାଗାକୁ ହେଉ, ଯେଉଁଠି ବିନା ରିକ୍ସାରେ କେହି ଘରୁ ଗୋଡ଼ କାଢ଼ୁନଥିଲେ, ଆଜି ସମୟର ସ୍ରୋତରେ ସେ ଅଲୋଡ଼ା ପାଲଟି ଯାଇଛି। ରାତି ଅଧରେ ଷ୍ଟେସନ ଛକ ହେଉ, ବସଷ୍ଟାଣ୍ଡ ହେଉ, ଏମିତିକି ଆବଶ୍ୟକ ପଡ଼ିଲେ ମେଡିକାଲ ଛକରେ ରିକ୍ସାର ଚାହିଦା ଅନେକ ରହିଥିଲା। ଗଳିକନ୍ଦିର ସହର ଭଦ୍ରକରେ ରିକ୍ସାର ଚିରିଂ ଚିରିଂ ପେଁ ପେଁ ଶବ୍ଦ ସମସ୍ତଙ୍କ ମନକୁ ବେଶ ବାନ୍ଧି ରଖୁଥିଲା। ହେଲେ ସମୟର ସ୍ରୋତରେ ଆଜି ରିକ୍ସାବାଲାଟି ନିଜର ଭଙ୍ଗା ଦୋଦରା ରିକ୍ସାକୁ ନେଇ ନିଜର ଏକମାତ୍ର ରୋଜଗାରର ପନ୍ଥାକୁ ଧରି ଚାଲିଛି। ସେତେବେଳର ରିକ୍ସା ଆଜି ଭାଙ୍ଗି ରୁଜି ଯାଇଛି, ଆଉ ସେ ସମୟର ଚାଳକ ଆଜି ବୟସର ଅପରାହ୍ନରେ ପହଞ୍ଚିଛନ୍ତି। କେବଳ ସ୍ମୃତିର ପଲକରେ ରହିଯାଇଛି ରିକ୍ସା ଆଉ ରିକ୍ସାର ଚାଳକ।
ବହୁତ କଷ୍ଟ ଚଳିବା ଆଜ୍ଞା। 50 100 ରୋଜଗାର କରିବା ପାଇଁ ଭାରି କଷ୍ଟ ହେଉଛି। ତେଣୁ ଅଟୋ ଫଟୋ ହେଇଗଲା, ବାଇକ୍ ହେଇଗଲା, ଏଇଭଳି ସବୁ ଇଏ ଦ୍ୱାରା ଆଉ ଇନକମ୍ ଭଲ ନାହିଁ, ଚଳିବା ବଡ଼ କଷ୍ଟ, ପରିବାର ଚଳିବା ବଡ଼ କଷ୍ଟ।
କେତେ ବର୍ଷ ଧରି ରିକ୍ସା ଚଲେଇଲେଣି?
ମୁଁ ହାରାହାରି 30-40 ବର୍ଷ ଖଣ୍ଡେ ହେଲା ଚଳିବି।
ପ୍ରତ୍ୟେକ ଦିନ କେତେ ଟଙ୍କା ଇନକମ୍ ହେଉଛି ବର୍ତ୍ତମାନ?
ଠିକ୍ ନାହିଁ, କେତେବେଳେ 50, କେତେବେଳେ 60, କେତେବେଳେ 100, କେତେବେଳେ ବି ହେଉନି, ଏଇଭଳି ଆଉ।
କେମିତି କ'ଣ ପରିବାର ପୋଷୁଛ?
ଭାରି କଷ୍ଟ ଚଳିବା ପାଇଁ।
ପୂର୍ବରୁ କେମିତି ଥିଲା ବେପାର?
ନା, ପୂର୍ବରୁ ଆଉ ମୁଁ କହୁଛି 40-50 ବର୍ଷ ପୂର୍ବରୁ ଭଲ ବେପାର ଥିଲା ଆଜ୍ଞା। ସେତେବେଳେ ଗାଡ଼ି ଘୋଡ଼ା ଟିକେ କମ୍ ଇଏ ଥିଲା, ଆମେ ବେପାର ଭଲ କରୁଥିଲୁ।
ସେତେବେଳେ ରୋଜଗାର ହେଉଥିଲା, ନିଜ ପରିବାର ଚଳିବା
ଚଳିବା ବି ଠିକ୍ ହେଉଥିଲା ସେତେବେଳେ।
ବର୍ତ୍ତମାନ?
ବର୍ତ୍ତମାନ ଭାରି କଷ୍ଟ ପରିବାର ଚଳିବା।
ଜୀବନ ଜୀବିକା ଦୋଛକିରେ ରିକ୍ସାବାଲା। ହଁ, ମୁଁ ସେଇ ରିକ୍ସା ଯାହାକୁ ଦିନେ ଯାତାୟାତ ପାଇଁ ମୋତେ ବ୍ୟବହାର କରୁଥିଲେ। ହଁ, ଏବେ ବି କରୁଛନ୍ତି, କିନ୍ତୁ କେତେବେଳେ କେମିତି, କାରଣ ମୁଁ ଆଉ ସମୟ ସହିତ ତାଳ ଦେଇପାରୁନି। ଏ ଚଳଚଞ୍ଚଳ ସମାଜରେ ମୁଁ ଏବେ ବାଟ ହୁଡ଼ି ବସିଛି। ମୋତେ ଆଉ ଆଗ ପରି କେହି ଡାକୁନାହାନ୍ତି। ଏ ରିକ୍ସାବାଲା, ବସଷ୍ଟାଣ୍ଡ ଯିବୁ? ଏ ରିକ୍ସା ଭାଇ, ଚାଲିଲୁ ଚାଲିଲୁ, ଟ୍ରେନ୍ ଟାଇମ୍ ହେଲାଣି, ଟିକେ ଶୀଘ୍ର ଚାଲିଲୁ। ଆରେ ଏ ରିକ୍ସା ଭାଇ, ଜଲ୍ଦି ଆସିଲୁ, ମେଡିକାଲ ଯିବା। ହଁ, ମୋତେ ଏମିତି ଡାକରେ ଆଉ କେହି ଖୋଜୁନାହାନ୍ତି। କାହିଁକି ବା ଖୋଜିବେ? ସମୟ ସହିତ ମୁଁ କ'ଣ ତାଳ ଦେଇ ଯାଇପାରୁଛି ଯେ? ମୁଁ ତଥାପି ବି ହାର ମାନିନି। ହଁ ଦର୍ଶକ ବନ୍ଧୁ, 90 ଦଶକର ଏକଦା ଆମ ଯିବା ଆସିବାର ମାଧ୍ୟମ ସାଜିଥିବା ରିକ୍ସା ଆଉ ଏତେ ଦେଖିବାକୁ ମିଳୁନି। ସମୟ ସହ ତାଳ ଦେଇ ଲୋକ ଏବେ ଗାଡ଼ି ମୋଟର, ବସ୍ର ବହୁଳ ବ୍ୟବହାର କରୁଛନ୍ତି। ଶୀଘ୍ର ପହଞ୍ଚିବା ପାଇଁ ବାଇକ୍, କାର୍ ଆଉ ଏବେ ତ ରାପିଡ଼ୋ, ଓଲା କେମିତି କ'ଣ ବ୍ୟବହାର କରୁଛନ୍ତି। ହେଲେ ରିକ୍ସାର ଚାହିଦା ଆଜି ସେତେଟା ନାହିଁ।
ଯେଉଁ ରିକ୍ସା ଦିନେ ଆମ ସମାଜର ଏକ ପ୍ରତୀକ ଥିଲା, ତାଙ୍କୁ ଆମେ ବ୍ୟବହାର କରି ଏ ଜାଗାରୁ ସେ ଜାଗାକୁ ଯାଉଥିଲେ, ସିଏ ଥିଲେ ଆମର ଦୁଃଖ ସୁଖର ସାଥୀ। କାରଣ ସେତେବେଳେ ଅଟୋ ନଥିଲା କି ଟୁ ହ୍ୱିଲର୍ ନଥିଲା, ଆମେ ରିକ୍ସା ଉପରେ ହିଁ ନିର୍ଭର କରୁଥିଲେ। ରିକ୍ସାଟା ଦେଖିଲେ ଖୁସି ଲାଗୁଥିଲା, ତାଙ୍କ ସହିତ ଗପସପ ହେଇ ଆମେ ଏ ଜାଗାରୁ ସେ ଜାଗାକୁ ଯାଇପାରୁଥିଲେ। କିନ୍ତୁ ଆଜି ସେ ରିକ୍ସା ଭାଇଟି ଦୁଃଖ କଷ୍ଟରେ ହଇରାଣ ହେଉଛି, ତା ପେଟ ପୋଷି ପାରୁନି, ତା ସଂସାର ଭାସି ଯାଉଛି। ତେଣୁ ସରକାର ଏ ବିଂଶ ଶତାବ୍ଦୀରେ ରିକ୍ସା ଭାଇମାନଙ୍କ କଥା ବୁଝନ୍ତୁ, କିପରି ସେମାନଙ୍କର ଆର୍ଥିକ ସୁଚଳ ହେଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କ ପାଇଁ ଗୋଟେ ସହାୟତା ରାଶି ମଧ୍ୟ ପ୍ରଦାନ କରନ୍ତୁ। ରିକ୍ସା ନହେଲା ନାହିଁ, ତାଙ୍କୁ ଅଟୋ ଯୋଗାଇ ଦିଆଯାଉ, ସେମାନେ ଅଟୋ ଚଳେଇ ତାଙ୍କ ପରିବାର ପରିପୋଷଣ କରନ୍ତୁ। କିନ୍ତୁ ତାହା ଦେଖାଯାଉ ନାହିଁ। ସେମାନେ ଯେଉଁ ଦୁଃଖୀ ସେଇ ଦୁଃଖୀ ହେଇ ରହିଯାଉଛନ୍ତି, ତାଙ୍କ ପରିବାର ଭାସି ଯାଉଛି। ତେଣୁ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଯେଉଁ ରିକ୍ସା ଚାଳକଟିଏ ଅଛି ତାକୁ ଧ୍ୟାନ ଦିଅନ୍ତୁ, ତା'ର ପରିବାରର ଦୁଃଖ ଦୁର୍ଦ୍ଦଶା କିପରି ଦୂର ହେବ ସେଥିପ୍ରତି ସେମାନେ ଚିନ୍ତା କରନ୍ତୁ ଏବଂ ତାଙ୍କ ପ୍ରତି ଏକ ନ୍ୟାୟିକ ବ୍ୟବସ୍ଥା କରନ୍ତୁ, ଯେପରି ସିଏ ଏ ସମାଜରେ ତିଷ୍ଠି ପାରିବେ, ଚଳିପାରିବେ, ନିଜର ପରିବାର ଚଳାଇ ପାରିବେ।
90 ଦଶକରେ ଯିବା ଆସିବା ପାଇଁ ପ୍ରମୁଖ ଯାନ ପାଲଟିଥିବା ରିକ୍ସା ଆଜି ସତରେ ହଜିଯିବାକୁ ବସିଲାଣି। ରିକ୍ସା ଚାଳକଙ୍କ ଦୁଃଖ ଶୁଣିଲେ ଆପଣଙ୍କର ବି ଆଖିରେ ଲୁହ ଆସିଯିବ।
ଆଜ୍ଞା, ମୁଁ ଆଉ 2-3 ବର୍ଷ, 60-70 ବର୍ଷ ହେଲା ଚଲେଇଲିନି ରିକ୍ସା। ଆଗରୁ ଗୋଟେ ରକମର ଥିଲା, ବର୍ତ୍ତମାନ ଆଜ୍ଞା ରିକ୍ସା ଆଉ ଚଲେଇ ହେଉନାହିଁ। ଗୋଡ଼ ହାତ ଭାଙ୍ଗିକି ପଡ଼ିଛି। ଆଉ କେମିତି ଚଳିମି, କେମିତି କ'ଣ କରିମି? ଆଉ ସେଇ ରିକ୍ସାରେ ଆଜ୍ଞା ବସିଛି, ଆଉ ଭଡ଼ାପତ୍ର ହେଉନାହିଁ। କେମିତି ସଂସାର ଚଳେଇମି, କେମିତି କ'ଣ କରିମି ଆଜ୍ଞା, ସେଇ କଥା ମୁଁ ଆପଣ ତ ଆସିନି। ଆପଣ ନିଶ୍ଚିନ୍ତ ଯାହା ବି ହେଲେ ଆମ ପାଇଁ ସୁବିଧା ଟିକେ କ'ଣ କରିବେ ରିକ୍ସା ଚାଳକ ପାଇଁ। ଆଉ ଏତିକି ଧନ୍ୟବାଦ। ଆଉ ଆମେ ଚଳେଇକି ଆସୁଥିଲୁ ସରକାରୀ କି ଭଲ ମନ୍ଦ, ଆମକୁ ଆଉ କିଛି ଚଳେଇବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଆମେ ସେଇଭଳିଆ ହାତ ଗୋଡ଼ ଯୋଡ଼ିକି ବସିଛୁ, ରିକ୍ସାର ବେପାର ନାହିଁ ଆଜ୍ଞା। ଆମେ ଆଜ୍ଞା କ'ଣ କରିପାରିବୁ? ସରକାର ଯଦି କିଛି ସାହାଯ୍ୟ କିଛି ନ କରନ୍ତେ, ଆମେ ଆଜ୍ଞା କେମିତି କ'ଣ କରିକି ଚଳିମୁ? ଆଉ ଯେତେବେଳେ ରୋଜଗାର ପତ୍ର ହେଉନାହିଁ, ଆମେ ଯେଉଁଠି 50 ଟଙ୍କା ହେଉଛି, 50 ଟଙ୍କାରେ 25 ଟଙ୍କା ଖାଇଲା ବେଳକୁ 25 ଟଙ୍କା ପରିବାରକୁ ଚଳୁଛୁ। ଏଇଭଳିଆ ଆଜ୍ଞା ଘଟଣା। ସରକାରୀ ଟିକେ କ'ଣ ଆମ ପାଇଁ ବ୍ୟବସ୍ଥା ଟିକେ କରିବେ ଆଉ।
ଦୀର୍ଘ ବର୍ଷ ଧରି ରିକ୍ସା ଚଳାଇ ନିଜ ପରିବାର ପ୍ରତିପୋଷଣ କରି ଆସୁଥିବା ରିକ୍ସା ଚାଳକ କିପରି ଦୁଃଖରେ ରହୁଛି, ତାହା ଆପଣ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରିବ। ପରିବାର ଚଳାଇବା ପାଇଁ ରିକ୍ସା ଚଳାଇବା ବୃତ୍ତିକୁ ଆପଣେଇଥିବା ରିକ୍ସା ଚାଳକଟି ଆଜି ଦୁଃଖ ଦୁର୍ଦିନରେ ଦିନ କାଟୁଛି। ଯାହା ଯେମିତି ଆଗରୁ ରୋଜଗାର କରୁଥିଲେ, ବର୍ତ୍ତମାନ ସମୟ ଯେମିତି ଗାଡ଼ି ମୋଟରର ବ୍ୟବହାର ହେଉ ହିଁ ନାହିଁ। ଦିନକୁ 200 ଟଙ୍କାର ରୋଜଗାର କରିବା ବି କଷ୍ଟକର ହୋଇପଡ଼ିଲାଣି। ଏମିତିକି ଗୋଟେ ଗୋଟେ ଦିନ ବହିନି ବି ହେଉନି। ଏପରି ସମୟରେ ପରିବାର ଚଳାଇବା ବଡ଼ କଷ୍ଟକର। ତଥାପି ଆଜି ବି ଅନେଇ ବସିଛନ୍ତି ଏମାନେ, କିଏ ଜଣେ ଆସିବ ଆଉ ଡାକିବ, ଏ ରିକ୍ସା ମୋତେ ନେଇଯିବ। ତେବେ ଯଦି ସରକାର କିଛି ସହାୟତା ଦିଅନ୍ତେ, ନିଶ୍ଚିତ ଆମେ ଏହି ସହାୟତା ପାଇ ଆଗକୁ ବଢ଼ନ୍ତୁ ବୋଲି କୁହନ୍ତି ରିକ୍ସା ଚାଳକ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।